ମୁଁ ପ୍ରଜ୍ଞା ପରିମିତା, ନାରାୟଣ ଇ ଟେକ୍ନୋ ସ୍କୁଲର 6 ବର୍ଷ ହେଲାଣି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି।
ଆଜି ଯେଉଁ ଅନୁଷ୍ଠାନରେ କାର୍ଯ୍ୟକ୍ରମଟି ନିୟୋଜିତ ହେଇଯାଇଛି, ଆୟୋଜିତ ହୋଇଯାଇଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇଟା ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍, ଯେଉଁଟା ଖୁବ୍ କମ୍ ଦିନରେ, ମୁଁ କହିବି ତ ଭୁଲ ହେବନି, 5 ଦିନରେ ପିଲାମାନେ ଉଠେଇଛନ୍ତି ଏ କାମକୁ। ତାଙ୍କର ଆକ୍ଚୁଆଲି ନାରାୟଣ ସ୍କୁଲ ଫେମସ୍ ତା'ର ଏକାଡେମିକ୍ ପାଇଁ। ଆମକୁ ଏକ୍ସଟ୍ରା କରିକୁଲାର ପାଇଁ ଆମକୁ ଟାଇମ୍ ବାହାର କରିବାକୁ ପଡ଼େ। ତାରି ଭିତରୁ କିଛି ଏକ୍ଜାମ୍ କ୍ୟାନସଲ୍ ହୁଏନି। ଆମର ଅଲ୍ ଇଣ୍ଡିଆରେ ମାଇକ୍ରୋ ସ୍କେଡ୍ୟୁଲ୍ ଚାଲିଥାଏ। ସେଇଟା ଯେହେତୁ ପ୍ୟାନ୍ ଇଣ୍ଡିଆ ସ୍କୁଲ, ଆମର ଯେଉଁଟା ବାହାରେ ପଢ଼ା ହେଉଥିବ ସେଇଟା, ତେଣୁ ଆମେ ମାଇକ୍ରୋ ସ୍କେଡ୍ୟୁଲ୍ ଡେଭିଏଟ୍ ବି କରିପାରିବୁନି, ଏକ୍ଜାମ୍ ସିଡ୍ୟୁଲ୍ ବି ଡେଭିଏଟ୍ କରିପାରିବୁନି। ତାରି ଭିତରେ ମୋ ଛୁଆମାନେ 5 ଦିନରେ ବହୁତ କଷ୍ଟ କରି ଶିଖିକି ଏ ପ୍ରୋଗ୍ରାମଟିକୁ କାର୍ଯ୍ୟ।
କ'ଣ ମ୍ୟାଡ଼ାମ୍, ସବୁ କରିକୁଲାର ଆକ୍ଟିଭିଟି ରହିଛି ପ୍ରୋଗ୍ରାମରେ, ଆଉ କେଉଁ କେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଆଉ କେଉଁମାନେ ପୁରସ୍କୃତ ହୋଇଛନ୍ତି?
ନୃତ୍ୟ, ସଙ୍ଗୀତ ଆଉ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁ କରାଟେ ରହିଛି, ଗୀତିନାଟ୍ୟ ରହିଛି, ଇଂଲିଶ ସ୍କିଟ୍ ରହିଛି, ଯେଉଁ ମୋର ପିଲାମାନେ ସେଥିରେ ଭାଗ ନେଇଛନ୍ତି। ମୋ ଟିଚର୍ମାନେ ବହୁତ ଡେଡିକେଟେଡ଼ଲି ସେମାନଙ୍କୁ ଶିଖେଇଛନ୍ତି 5 ଦିନ ଭିତରେ, ଯେଉଁଟା ଆଜି ଚାଲିଛି।
କ'ଣ ସ୍ପେଶାଲ ରହିଛି ଯେଉଁଟା ସବୁ ଛୁଆମାନଙ୍କୁ ବେଶୀ ମନୋରଞ୍ଜନ କରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ କେଉଁଟା ସ୍ପେଶାଲ୍ କହିପାରିବିନି। ମୋର ଓପନିଂ ଡ୍ୟାନ୍ସ ହେଇ ଗଣନାୟକ, ଗୁରବେ ନମ, ଗୁରୁମାନଙ୍କୁ ଡେଡିକେଟ୍ କରିକି ଦୁଇଟା ସରିଗଲାଣି ସେଇ ପ୍ରୋଗ୍ରାମ୍ ଦୁଇଟା ଏପର୍ଯ୍ୟନ୍ତ ସୁଦ୍ଧା। ମୋର ସବୁ ଛୁଆମାନେ ବହୁତ ଭଲ କରୁଛନ୍ତି। କଲର୍ସ ଅଫ୍ ଓଡ଼ିଶା, ଓଡ଼ିଶାର ସଂସ୍କୃତିକୁ, ସବୁ ପ୍ରକାରର ପର୍ବକୁ, ରଥଯାତ୍ରାଠୁ ଆରମ୍ଭ କରି ସବୁକୁ ଦର୍ଶାଇକି ଗୋଟେ ପ୍ରୋଗ୍ରାମ୍ ବି ରଖିଛି ସେଥିରେ, ଯେଉଁଟା ଛୋଟ ଛୋଟ ଛୁଆମାନେ ବହୁତ ଭଲ କରୁଛନ୍ତି।
ଯେହେତୁ ଆଜି ଜାନୁଆରୀ 26, ତା ଉପରେ ମ୍ୟାଡ଼ାମ୍ କିଛି ସ୍ପେଶାଲ ହେଇଛି ନା?
ଜାନୁଆରୀ 26 ପାଇଁ ମଧ୍ୟ ସ୍ପେଶାଲ ପିରାମିଡ଼ ଆଉ ତା'ର ସଙ୍ଗୀତରେ ମଧ୍ୟ ରହିଛି। ତାକୁ ଏଇ ଦିନଟିକୁ ଡେଡିକେଟ୍ କରିକି ସକାଳୁ ଆଜି ଜାନୁଆରୀ 26 ଯେହେତୁ ଆମର ସେ କାର୍ଯ୍ୟକ୍ରମ ବି ଥିଲା, ତ ସେମ୍ ଡେରେ ଦୁଇଟା ବହୁତ କଷ୍ଟରେ ଆମେମାନେ ତାକୁ କରିଛୁ। ହୋପ୍ ଏଇଟା ସକ୍ସେସଫୁଲ୍ ହେବ।
ସାମନେ ଦେଖିବ।
This is Srinivas, DGM, Narayana Group of Institutions, Odisha. So today we are conducting Ankur annual day program in the BBSR BRMIT branch. I am very happy. All parents are visited and all parents are trusted our Narayana institutions. So all over India, 750 above our branches are there in 23 states. And in the coming years also, remaining 3 states, our branches will come. And 6.5 lakh students are there with our organization. More than 55 lakh, 55,000 people are drawn salary from our organization. So once any child join in the Narayana, so parent feel very comfort. All students are there in the good, I think, in the safe hand. Once join in the Narayana means every parent feel, so our word is there in the safe hand. So that is our parents' trust on Narayana. So we will continue the same in the coming years also. Thank you.
Of all the other teachers, cultural teachers, and even the principal. We thank them all for this. Thank you.
Thank
My name is Jagdish Patra. I am for class 6.
କେତେ ଦିନ ଧରି କରାଟେ ପ୍ରାକ୍ଟିସ୍ କଲଣି ଆଜି ପର୍ଯ୍ୟନ୍ତ, ଆଉ କେଉଁ କେଉଁ ଲେବୁଲରେ ସବୁ ଖେଳିଲଣି ଏପର୍ଯ୍ୟନ୍ତ ସ୍କୁଲ ତରଫରୁ ଯାଇ?
ମୁଁ ଏ ତ ସ୍କୁଲ ତରଫରୁ ଚାମ୍ପିଅନସିପ୍ସ ଆଉ ବେଲ୍ଟ ଟେଷ୍ଟ ଦିଏ। ମାନେ ବେଲ୍ଟ ଟେଷ୍ଟ ତ ଆମର ହୁଏ, କିନ୍ତୁ ଆମେ ଚାମ୍ପିଅନସିପ୍ ଯାଉ ଖେଳିବାକୁ। ଆଉ କରାଟେ ଆମର ଆନୁଆଲ୍ ଫଙ୍କସନ୍ ପାଇଁ 6 ଦିନ ପୂର୍ବରୁ ହେଇଥିଲା କରାଟେ ଟ୍ରେନିଂ। ଆମେ ଆଉ ଏକ୍ସଟ୍ରା ଦିନ ବି ଆମେ ପ୍ରାକ୍ଟିସ୍ କରୁ ଆଉ କରାଟେ ସାର୍ ବି ଆମକୁ ହେଲ୍ପ କରନ୍ତି।
କେଉଁ ବେଲ୍ଟ ଏପର୍ଯ୍ୟନ୍ତ ହାତେଇଛନ୍ତି ଆପଣ ଖେଳିକି?
ଏବେ ଗ୍ରୀନ୍ ବେଲ୍ଟ ହେଇଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି? କେଉଁ ବେଲ୍ଟ ଆଶା ଅଛି ଯେ କେଉଁ ବେଲ୍ଟ?
ବ୍ଲାକ୍ ବେଲ୍ଟ ଯାଏଁ ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ। ଝିଅ, ତୁମ ନାଁ କ'ଣ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
My name is Shakti Vaishnavi Sandapati. I am from class 6.
ଆଜି ଯେଉଁ ପ୍ରୋଗ୍ରାମ୍ ଚାଲୁଛି, ଏ ପ୍ରୋଗ୍ରାମ୍ ବିଷୟରେ କ'ଣ କହିବ? ଆଉ ପ୍ରୋଗ୍ରାମରେ ଭାଗ ନେଇକି ଯେଉଁ କରାଟେରେ କେତେ ଖୁସି ଲାଗୁଛି, ଆଉ କେତେ ଦିନ ଧରି ୟାକୁ ପ୍ରାକ୍ଟିସ୍ କରୁଥିଲ?
ଆମେ ଏଇଠି 6-7 ଦିନ ପ୍ରାକ୍ଟିସ୍ କରିଛୁ ଆଉ ଆମ ଟିଚର୍ସ ବି ଆମ ସାଥିରେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆମର କିଛି ଦିନ ଆଗରୁ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା କରାଟେ ପାଇଁ। ଆଉ ବହୁତ ଖୁସି ଲାଗୁଛି କି ଆଜି ଆନୁଆଲ୍ ଫଙ୍କସନ୍ ଅଛି।
ଟୁର୍ଣ୍ଣାମେଣ୍ଟରେ କେଉଁ ବେଲ୍ଟ ଆପଣ ଜିତିଛନ୍ତି ଆଜି ପର୍ଯ୍ୟନ୍ତ ଯେତିକି ପ୍ରାକ୍ଟିସ୍?
ଆମ ବେଲ୍ଟ ନୁହଁ, ଆମ ପୋଜିସନ୍ ଥିଲା ତ ମୁଁ ଫାର୍ଷ୍ଟ ପୋଜିସନ୍ ପାଇଛି କାଟାରେ।
ଠିକ୍ ଅଛି, ଧନ୍ୟବାଦ।
Of Odisha. So congratulations to all the parents and students, because of we are 75 years of Republic Day, and also Our Narayana Group is celebrating whole this 23-24 academic year is 45th academic year in all over India. And today we are assembled to our great evening for BRMIIT annual day function. Every year we are producing all single digit ranks in all over national competitive examinations, NEET, JEE Mains and Advanced, you know very well. From Odisha also, from this year onwards, we are producing. By the God grace, we can give the good result in Odisha in competitive. And we are producing not only the academic part, and we are developing the students in all the activities, co-curricular activities, games, and personal development, languages, and everything. The student, parents, what they want, we are giving, we are involving, we are introducing, we are changing, we are moderating, we are digitalizing, everything we are giving for our parents and as well as our students. Always our students in all the world become number one. This is only our motto behind of this, that what we are doing hard work. Our motto is always Shramayeva Jayate.